ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସର୍ବଣାଘାଟି ନନ୍ଦିନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ବିଦ୍ୟାଳୟର ଶିକ୍ଷୟିତ୍ରୀ ଭବାନୀ ଦାସଙ୍କର ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷୟିତ୍ରୀଙ୍କ ବଦଳିକୁ ବାତିଲ କରି ତାଙ୍କୁ ସେହି ସ୍କୁଲରେ ହିଁ ରଖିବାକୁ ସେମାନେ ଦାବି କରୁଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ମୋ ଅତି ପ୍ରିୟ ଦିଦିଙ୍କୁ ଏଠୁ ଟ୍ରାନ୍ସଫର କରିଦିଆ ହେଇଯାଇଛି। ଭବାନୀ ଦିଦି। ସେ ଆମଙ୍କର ମ୍ୟାଥ୍ ଆଉ ସାଇନ୍ସ ପଢ଼ାଉଥିଲେ। କାହିଁକି ଆମ ଦିଦିଙ୍କୁ କାହିଁକି ନେଲେ? ସେ ଆମକୁ ବହୁତ ଭଲସେ ପଢ଼ାଉଥିଲେ, ତାଙ୍କର ଆଉ କେହି ପଢ଼େଇ ପାରିବେନି।
ବର୍ତ୍ତମାନ ଦରକାର କ'ଣ?
ତାଙ୍କୁ ସେ ଆମ ସ୍କୁଲକୁ ଆସିକି ପୁଣି ଆଉଥରେ ପଢ଼େଇବେ।
ଜଣେ ଭଲ ମାଷ୍ଟର ଯିଏ ଆମ ସ୍କୁଲର ସବୁ ସ୍କୁଲଠୁ ଆମ ସ୍କୁଲ ଡେଭଲପ ଚାଲିଛି। ଆମ ଷ୍ଟାଫ୍ ମାନେ ବି ଭଲ, ପାଠ ପଢ଼ା ବି ଭଲ ଚାଲିଛି। ଭବାନୀ ଦିଦି ସାଇନ୍ସ ଆଉ ମ୍ୟାଥମେଟିକ୍ସ ପଢ଼ାନ୍ତି। ସିଏ ଯଦି ପଢ଼େଇବ ଏଠି ପଢ଼େଇବ ତାହେଲେ ସେ ପାଠ କିଏ? କାହିଁକି ନା ଆମର ସେଇ ଟିଚର ଦରକାର ନା। ସ୍କୁଲ ଭବିଷ୍ୟତ, ଆମ ଛୁଆମାନଙ୍କ ପାଇଁ ଭବିଷ୍ୟତ ପାଇଁ ଆମେ ଚେଷ୍ଟା କରୁଛେ ନା, ଆମେ ତ ଛୁଆମାନଙ୍କ ଭବିଷ୍ୟତ ନଷ୍ଟ କରିବା ପାଇଁ ଯାଉନେ।